Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଟପ୍ 30ଟା ସିଡିପିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଟୋଟାଲ୍ ତୁମମାନଙ୍କର କାମ 30ଟା କ୍ୱେଶ୍ଚନ୍ ଆନ୍ସର୍ରୁ କିଏ କେତେ ସ୍କୋର୍ କରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏଇ ଭିଡ଼ିଓଟି ଯେଉଁମାନେ ସ୍ପେଶାଲ୍ ଓଟିଇଟି ଏକ୍ଜାମ୍ ଦେବେ ବା ଯେଉଁମାନେ ନର୍ମାଲ୍ OTET paper 1, paper 2 exam ଦେବେ ବା ଯେକୌଣସି ଟିଚିଂ ଏକ୍ଜାମ୍ ଦେବେ, ତ ଭିଡ଼ିଓଟି ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଆଗକୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେମିତି ଟାଇପ୍ର ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ତ ଚାଲ, ଲେଟ୍ ନ କରିକି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍? 1 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ସୋ ଏଇ କ୍ୱେଶ୍ଚନ୍ଟା ତୁମର 5E ମଡ଼େଲରୁ ଆସିଛି, ଯେଉଁ ତୁମର ପାଞ୍ଚଟା ଇ ବିଷୟରେ ବର୍ଣ୍ଣନା କରାଯାଇଥିଲା, ବୁଝିପାରିଲ ତ? ପ୍ରସ୍ତୁତି ଶିକ୍ଷଣର ସୋପାନ କେଉଁଟା ଗୋଟେ ସେ ନୁହେଁ ପଚାରିଛି। ଅପସନ୍ କ'ଣ ଦେଇଛି ନା, ଅପସନ୍ ଏ ଦେଲା ତୁମର ନିଯୁକ୍ତି, ଅପସନ୍ ବି ଦେଲା ବର୍ଣ୍ଣନା, ଅପସନ୍ ସି ଦେଲା ବ୍ୟାଖ୍ୟାକରଣ ଆଉ ଅପସନ୍ ଡି ଦେଲା ପ୍ରଦର୍ଶନ। ତ 5E first ଆମେ ଜାଣିବା ଯେ ଫାଷ୍ଟ ଇଟା କାହା ବିଷୟରେ ନା, ଫାଷ୍ଟ ଇଟା ହେଉଛି ତୁମର ଏନଗେଜ୍, ବୁଝିହେଲା? ଫାଷ୍ଟ ଇଟା ତୁମର ଆସୁଛି ଏନଗେଜ୍ ବିଷୟରେ। ମନେ ରଖ, ପାଞ୍ଚଟା ଇରୁ ଫାଷ୍ଟ ଇଟା ହେଉଛି ତୁମର ଏନଗେଜ୍, ଅର୍ଥ ପ୍ରସ୍ତୁତିର ସୋପାନ ହେଲା ଏନଗେଜ୍। ସେକେଣ୍ଡ ଆସିଲା ତୁମର ଇଟା କ'ଣ? ଏକ୍ସପୋଜ୍। ଆଉ ଥାର୍ଡ଼ ଇଟା ହେଉଛି ତୁମର ଏକ୍ସପ୍ଲେନ୍। ଆଉ ଫୋର୍ଥ ଇଟା ହେଉଛି ଇଲାବୋରେଟ୍। ଆଉ ତୁମର ଯେଉଁ ଲାଷ୍ଟ ଇ ହେଉଛି ଇଭାଲୁଏସନ୍, ବୁଝିଗଲା ତ? ସେ ଏଠି ପଚାରିଛି କେଉଁଟା ଗୋଟେ ସୋପାନ ନୁହେଁ। ତ ନିଯୁକ୍ତି ତୁମର ନିହାତି ଭାବରେ ଗୋଟେ ସୋପାନ ନା ନାହିଁ? ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନିଯୁକ୍ତି ବି ଗୋଟେ ହେବ, ଆଉ ତୁମର ବର୍ଣ୍ଣନା ବି ହେବ, ବ୍ୟାଖ୍ୟାକରଣ ବି ହେବ। ବାକି ତୁମର ପ୍ରଦର୍ଶନ ହେଲା, ପ୍ରଦର୍ଶନ କେବେ ହେବନି। ତେଣୁ ତୁମର ଆନ୍ସର୍ ଆସିଯିବ ଅପସନ୍ ଡି। ସେ ପଚାରିଛି କେଉଁଟା ଗୋଟେ ସୋପାନ ନୁହେଁ, ତ ତୁମର ରାଇଟ୍ ଆନ୍ସର୍ ଆସିବ ପ୍ରଦର୍ଶନ, ଅପସନ୍ ଡି। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ହ୍ୟାଣ୍ଡ ରାଇଟିଂ ଉପରେ ଦେଲା। କେଉଁଟା ଦେଖ, ପରିପକ୍ୱନ, ପରିବେଷ୍ଟନୀ ନା ପରିବାର ନା ସହପାଠୀ? ଦେଖ, ପରିବେଷ୍ଟନୀ, ପରିବାର, ସହପାଠୀ ଏସବୁ ହେବନି। ପରିପକ୍ୱତା ହେଉଛି ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ, ବୁଝିପାରିଲ? ହସ୍ତାକ୍ଷର ଲିଖନ ସହ କେଉଁଟା ସମ୍ପର୍କିତ ନା ପରିପକ୍ୱନ, ବୁଝିପାରିଲ ତ? ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବାହ୍ୟ ଅଭିପ୍ରେରଣା କୁହ? ବାହ୍ୟ ଅଭିପ୍ରେରଣା କେଉଁଟା? ଦୁଇ ଟାଇପ୍ର ଅଭିପ୍ରେରଣା ଅଛି ଆମର ନା ନାହିଁ? କ'ଣ ହେବ କୁହ, କେଉଁଟା ତୁମର ବାହ୍ୟ ଅଭିପ୍ରେରଣା? କେଉଁଟା? ଦଣ୍ଡ ନା ଆତ୍ମସନ୍ତୋଷ ନା ଆଗ୍ରହ ନା ଆତ୍ମସମ୍ମାନ? କେଉଁଟା ତୁମର ବାହ୍ୟ ଅଭିପ୍ରେରଣା? କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ କୁହ? ବାହ୍ୟ ଅଭିପ୍ରେରଣା ଆଉ ଗୋଟେ ହେଉଛି ତୁମର ଅନ୍ତ ଅଭିପ୍ରେରଣା। ଯେଉଁଟା ନିଜ ମନରୁ ଆସେ ସେଇଟା ହେଉଛି ଅନ୍ତ, ଆଉ ଯେଉଁଟା ବାହ୍ୟ, ଯେଉଁଟା ଆମେ କୌଣସି ବାହ୍ୟ ଅଭିପ୍ରେରଣା, ତ ଏଇଟା କ'ଣ ହେବ? ତ ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ, ଏଇ ତିନିଟା ହେଉଛି ତୁମର ଅନ୍ତ ଅଭିପ୍ରେରଣା ହେଲା, ଯେଉଁଟାକି ନିଜେ ଆଣେ, ନିଜେ ଆମେ ଆଣୁ। ବାକି ଦଣ୍ଡଟା କ'ଣ ବାହାର ଲୋକ ଆମକୁ ଦିଅନ୍ତି, ଟିଚର୍ସ ମାନେ ଦିଅନ୍ତି ଦଣ୍ଡ, ସେଇଟା ହେଉଛି ତୁମର କ'ଣ? ବାହ୍ୟ ଅଭିପ୍ରେରଣା। ତ ଏଠି ରାଇଟ୍ ଆନ୍ସର୍ ଆସିଯିବ ତୁମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? କେଉଁଟା କୁହ? ଉଦ୍ଦେଶ୍ୟ, ସମୟ ସୀମିତ, ସକ୍ରିୟ ନା ସର୍ବଜନୀନ? ତ ସକ୍ରିୟଟା ହେଉଛି ଗୋଟେ ଶିକ୍ଷଣର ପ୍ରକୃତି, ସରି, ସେ କହୁଛି ଶିକ୍ଷଣର ପ୍ରକୃତି ନୁହେଁ। ତ ସକ୍ରିୟଟା ଭାବରେ ନିହାତି ତୁମର ପ୍ରକୃତି ହେବ ନା ନାହିଁ ସକ୍ରିୟ? କାହିଁକିନା ପିଲାଟା ସକ୍ରିୟ ହେଇକି କାମ କଲେ ସିଏ ଯାଇକି ଶିଖିପାରିବ। ଆଉ ଉଦ୍ଦେଶ୍ୟ ବି ହେବ, କାହିଁକିନା ଯାହା ବି ଆମେ ଶିକ୍ଷା ଦେବା ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିବା ଦରକାର। ଆଉ ଡି ହେଉଛି ସାର୍ବଜନୀକରଣ, ଏଟା ବି ହେବ। ବାକି ତୁମର ବୟସ ସୀମିତ, ସେମିତି ନାହିଁ ଯେ ଶିକ୍ଷଣ ଗୋଟେ ଏତିକି ବୟସ ଯାଏଁ ହିଁ ଜଣେ ଶିଖିପାରିବ। ତେଣୁ ତୁମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଠିକ୍ ନୁହେଁ କୁହ? ଚାରିଟା ଭିତରୁ କେଉଁଟା ଠିକ୍ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା ତୁମର ଠିକ୍ କି ନୁହେଁ? ତୁମର ଏଇଟା ଠିକ୍ ଅଛି, ହେଲା, ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା। ବି ହେଲା ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏମିତି କରିବାନି, ଏଇଟା ନେଗେଟିଭ୍, ଫଳରେ କ'ଣ ତାର ହିଂସା ଜାତ ହେବ। ସିଟା ହେଉଛି ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା କରିବା, ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା। ହଁ, ନ କରିବା ଦେଇଛି ତ ଠିକ୍ ଅଛି, ହେଲା, ତୁଳନା କରିବା କଥା ନୁହେଁ। ଡି ହେଉଛି ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ତୁମର ଅପସନ୍ ଡି ବି ଠିକ୍ ଅଛି। ଶିଶୁକୁ ଅଧିକ ପ୍ରଶ୍ରୟ ଦେଲେ ବି କ'ଣ ତା ମୁହଁ ବଢ଼ିଯିବ। ତେଣୁ ତୁମର ସେ ପଚାରିଛି କେଉଁଟି ଠିକ୍ ନୁହେଁ, ତ ତୁମର ବି ହେବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଠିକ୍ ନୁହେଁ, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। କାହିଁକିନା ଆମେ ଯଦି ପ୍ରଶଂସା କରିବା କ'ଣ ତାକୁ ସେଇଟା ଖରାପ ଲାଗିବ, ଈର୍ଷା ଜାତ ହେବ। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦେଇଥିଲେ କୁହ? କିଏ ଦେଇଥିଲେ ତୁମର? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କିଏ କହିଥିଲେ? କ'ଣ ହେବ? କିଏ କହିଥିଲେ ଏଇ ଷ୍ଟେଟମେଣ୍ଟଟା ତୁମର? କିଏ ଦେଇଥିଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ? ହିଲଗାର୍ଡ଼ ଦେଇଥିଲେ କି? ସେ ଦେଇଥିଲେନି ହିଲଗାର୍ଡ଼, ହେଲା। ହିଲଗାର୍ଡ଼ ଅଲଗା ଦେଇଥିଲେ। ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ତୁମର? ସ୍କିନର ନା କ୍ୟାଭଲିନ୍ ନା ଗେଟ୍ସ? ତ କ'ଣ ହେବ ରାଇଟ୍ ଆନ୍ସର୍ ତୁମର? ଅପସନ୍ ଡି, ଗେଟ୍ସ ଦେଇଥିଲେ, ହେଲା। ଗେଟ୍ସ ଦେଇଥିଲେ। ସ୍କିନର ବି ଦେଇଥିଲେ, ତୁମର ଅଲଗା ଗୋଟେ ଦେଇଥିଲେ। ସିଏ ଖାଲି ପ୍ରଶିକ୍ଷଣ ବିଷୟରେ କହିଥିଲେ। ବାକି ତୁମର ଗେଟ୍ସ ଦେଇଥିଲେ ଅଭିଜ୍ଞତା ପ୍ରଶିକ୍ଷଣ। 7 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? କେଉଁଟା ଗୋଟେ ଧାରାବାହିକ ପ୍ରକ୍ରିୟା ନୁହେଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ ଆଉ ଅଭିବୃଦ୍ଧି। କେଉଁଟା କୁହ? କେଉଁଟା ଗୋଟେ ନୁହେଁ? ତୁମର ଶିକ୍ଷଣ ଗୋଟେ କ'ଣ ଧାରାବାହିକ ପ୍ରକ୍ରିୟା, ବିକାଶ ବି ତୁମର ଗୋଟେ ଧାରାବାହିକ ପ୍ରକ୍ରିୟା, ଆଉ ତୁମର ଅଭିପ୍ରେରଣା ବି ଗୋଟେ ଧାରାବାହିକ ପ୍ରକ୍ରିୟା। ବାକି ଅଭିବୃଦ୍ଧିଟା ତୁମର ଗୋଟେ ଧାରାବାହିକ ପ୍ରକ୍ରିୟା ନୁହେଁ। ବୁଝିପାରିଲ? ଅଭିବୃଦ୍ଧିଟା ଗୋଟେ ଧାରାବାହିକ ପ୍ରକ୍ରିୟା ନୁହେଁ। ତ ରାଇଟ୍ ଏଠି ଆନ୍ସର୍ ଆସିବ ଅପସନ୍ ଡି, ଅଭିବୃଦ୍ଧି, ହେଲା। ଅଭିବୃଦ୍ଧି ଗୋଟେ ଧାରାବାହିକ ପ୍ରକ୍ରିୟା ନୁହେଁ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? କେଉଁଟା କୁହ? ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଅଧ୍ୟୟନ ନା ମୂଲ୍ୟାୟନ ନା ପରୀକ୍ଷଣ ନା ପର୍ଯ୍ୟବେକ୍ଷଣ? ତ ପର୍ଯ୍ୟବେକ୍ଷଣ ତ କେବେ ତୁମର ହେବନି, ପରୀକ୍ଷଣ ବି ହେବନି, ଅଧ୍ୟୟନ ବି ହେବନି। ତ ରାଇଟ୍ ଆନ୍ସର୍ ଆସିବ ମୂଲ୍ୟାୟନ ବା ଇଭାଲୁଏସନ୍, ହେଲା। ଇଭାଲୁଏସନ୍ ହେଉଛି ତୁମର ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ଯେମିତି କୁହାଯାଏ 100ରୁ 80 ରଖିଲା, 70 ରଖିଲା, ଏମିତି। ତ ସେଇଟା କ'ଣ? ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ ଆଉ ଗୁଣାତ୍ମକ। କେଉଁଟା ତୁମର? ମୂଲ୍ୟାୟନ। ତ ଏଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ମୂଲ୍ୟାୟନ। ବୁଝିଗଲା ତ? ମୂଲ୍ୟାୟନ ହେଉଛି ତୁମର ବୋଥ୍ ପରିମାଣାତ୍ମକ ଆଉ ଗୁଣାତ୍ମକ, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି ସାମାଜିକ ନା ଜୈବିକ ନା ଶୈକ୍ଷିକ ନା ଧାରାବାହିକ? ତ କ'ଣ ହେବ ରାଇଟ୍ ଆନ୍ସର୍? ଧାରାବାହିକ ତ କେବେ ହେବନି। ଅପସନ୍ ସି ଦେଲା ଶୈକ୍ଷିକ ବି କେବେ ହେବନି। ଆଉ ତାପରେ ତୁମର କ'ଣ ସାମାଜିକ ଆଉ ଜୈବିକ ରହିଲା। କେଉଁଟା ହେବ କୁହ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତ ତୁମର ରାଇଟ୍ ଆନ୍ସର୍ ଆସିବ ଜୈବିକ, ହେଲା। ସାମାଜିକ ବି ହେବନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜୈବିକ ପ୍ରକ୍ରିୟା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? କ'ଣ ହେବ କୁହ? ଆତ୍ମସାତୀକରଣ ସହ ସମ୍ପୃକ୍ତ କାହାର ନା ଜିନ୍ ପିଆଜେଙ୍କର। ଜିନ୍ ପିଆଜେ କ'ଣ ଦେଇଥିଲେ? ବୌଦ୍ଧିକ ବିକାଶ। କ'ଣ ହେବ ନା ସମଞ୍ଜନ। କ'ଣ କ'ଣ ଦେଇଛି ଦେଖ, ଆତ୍ମସଂଜ୍ଞାନ, ସମଞ୍ଜନ, କଳ୍ପନା ଆଉ ହେଉଛି ପ୍ରତ୍ୟକ୍ଷୀକରଣ। ତ ଆତ୍ମସାତୀକରଣ ସହ କେଉଁଟା ସମ୍ପୃକ୍ତ? କ'ଣ ହେବ ତୁମର? ସମଞ୍ଜନ, ହେଲା। ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସମଞ୍ଜନ। ନେକ୍ସଟ, କେଉଁଟି ସେଫାଲୋ କେଡାଲ ହେଲା ବିକାଶ ଧାରାକୁ ସୂଚାଏ? ସେଫାଲୋ କଡାଲ ଆଉ ଗୋଟେ ତୁମର ହେଉଛି ପ୍ରକ୍ସିମୋ ଡିଷ୍ଟାଲ। ତ କ'ଣ ସେଫାଲୋ କଡାଲଟା କ'ଣ ହେବ କୁହ? ମୁଣ୍ଡରୁ ଗୋଡ଼ ନା କ'ଣ ନା ଯେଉଁଟା ତୁମର ଅଭ୍ୟନ୍ତରୀଣରୁ ବାହ୍ୟ? ତ ଆସିବ ଏଇଟା ସେଫାଲୋକଡାଲ ହେଉଛି ମୁଣ୍ଡରୁ ଗୋଡ଼ ଆଡ଼କୁ, ହେଲା, ଅପସନ୍ ବି। ଆଉ ଯେଉଁଟା ଅଭ୍ୟନ୍ତରୀଣରୁ ବାହ୍ୟ ଆଡ଼କୁ ସେଟା ହେଉଛି କ'ଣ? ପ୍ରକ୍ସିମୋ ଡିଷ୍ଟାଲ। ବାକି ଏଠି ଦେଇଛି ସେଫାଲୋକଡାଲ, ତ ଆସିବ ଅପସନ୍ ବି, ମୁଣ୍ଡରୁ ଗୋଡ଼କୁ କୁହାଯାଏ ସେଫାଲୋକଡାଲ। ନେକ୍ସଟ, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? କ'ଣ ହେବ କୁହ? ବୁଦ୍ଧି ପରୀକ୍ଷଣ, IQ test ନା ତୁମର ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ ନା ଉପରୋକ୍ତ ସମସ୍ତ? କ'ଣ ହେବ ରାଇଟ୍ ଆନ୍ସର୍? ନା ତୁମର ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍, ହେଲା। IQ test ବି ଆମେ କରିପାରିବା, ତାପରେ ପର୍ଯ୍ୟବେକ୍ଷଣ ବି କରିପାରିବା, ଆଉ ତୁମର କୃତି ପରୀକ୍ଷଣ ବି କରିପାରିବା। ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି। ନେକ୍ସଟ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? କିଏ ଥିଲେ କୁହ? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ ଗେଟ୍ସ ନା ବାନ୍ଦୁରା ନା ସ୍କିନର ନା କ୍ୟାଭଲିନ୍? ତ ଆନ୍ସର୍ ହେବ ତୁମର ବାନ୍ଦୁରା। ବାନ୍ଦୁରା ହେଉଛନ୍ତି, ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ବିଧିକୁ ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ବୃଦ୍ଧି ଓ ବିକାଶର କେଉଁଟା ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି ନା ପ୍ରଭେଦୀକରଣ ବିଧି? ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ, କ'ଣ ହେବ? ନିରନ୍ତର, ଏକୀକରଣ, ପ୍ରଭେଦୀକରଣ ବିଧି ହେଉଛି ତୁମର ସମ୍ପର୍କିତ। ବାକି ଏଠି ଯେଉଁ ଅପସନ୍ ବି ଦେଇଛି ସହଚର୍ଯ୍ୟ ବିଧି, ଅପସନ୍ ବିଟା ତୁମର ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହେଁ, ବୁଝିପାରିଲ? ବାକି ତୁମର ନିରନ୍ତର ବିଧି ଆଉ ଏକୀକରଣ, ପ୍ରଭେଦୀକରଣ ଏସବୁ ସମ୍ପର୍କିତ। ତ ରାଇଟ୍ ଆନ୍ସର୍ ଏଠି ଆସିବ ଅପସନ୍ ବି। ନେକ୍ସଟ, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? କେଉଁଟା ସ୍ୱତନ୍ତ୍ର ଶିକ୍ଷାର? ତିନି ପ୍ରକାର ଶିକ୍ଷା ଅଛି ନା, ତ କ'ଣ ହେବ କୁହ? ସ୍ୱତନ୍ତ୍ର ଶିକ୍ଷାର କେଉଁଟା ବିଶେଷତ୍ୱ ନୁହେଁ? ତ ସ୍ୱତନ୍ତ୍ର ଶିକ୍ଷାରେ ଆମର ଟିଚର କେଉଁମାନେ ଥାଆନ୍ତି? ସମ୍ବଳ ଶିକ୍ଷକ ନା ନାହିଁ? ସ୍ପେଶାଲ ଯେଉଁଟା ସ୍ପେଶାଲ ଟିଚର ମାନେ ଥାଆନ୍ତି ସ୍ୱତନ୍ତ୍ର ଶିକ୍ଷାରେ। ଅପସନ୍ ଏ କ'ଣ ଦେଲା ଦେଖ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ। ନିହାତି ସ୍ୱତନ୍ତ୍ର ବିଦ୍ୟାଳୟ ବି ଥାଆନ୍ତି, ତା ସହିତ ସ୍ୱତନ୍ତ୍ର ଶିକ୍ଷକ ବି ଥାଆନ୍ତି। ତ ତୁମର ଅପସନ୍ ଏ ଏଠି ଠିକ୍ ଦେଇଛି। ସେ ପଚାରିଛି ବାକି ବିଶେଷତ୍ୱ ନୁହେଁ କେଉଁଟା ହେଲା, ତ ଗୋଟେ ନେଗେଟିଭ୍ ଥିବ। ଏ ତୁମର ପଜିଟିଭ୍ ଠିକ୍ ଅଛି। ବି କ'ଣ ଦେଲା? ଏ ଦେଲା ତୁମର କ'ଣ? ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ। ତ ଏଇଟା ତୁମର ଠିକ୍ ଅଛି। ସ୍ପେଶାଲ ସ୍କୁଲ ଥାଏ ସ୍ପେଶାଲ ପିଲାମାନଙ୍କ ପାଇଁ। ତ ତୁମର ଏଇଟା ଠିକ୍ ଅଛି। ଅପସନ୍ ଏ ଅପସନ୍ଟା ଠିକ୍ ଅଛି, କରେକ୍ଟ ଅଛି, ବୁଝିପାରିଲ? ଅପସନ୍ ବି ଦେଲା ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ। ଏଇଟା ବି ମୁଁ ଏବେ କହିଲି ନା ନାହିଁ? ଆଉ ସ୍ପେଶାଲ ଟିଚର ବି ଥାଆନ୍ତି, ସ୍ପେଶାଲ ସ୍କୁଲ ବି ଥାଏ। ତ ତୁମର ଅପସନ୍ ବି ବି ଠିକ୍ ଅଛି। ଆଉ ଡି କ'ଣ ଦେଲା? ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମ। ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମ, ଏଇଟା ବି ତୁମର ଠିକ୍ ଅଛି ହେଲା। ସେମାନଙ୍କୁ ଧନ୍ଦାମୂଳକ ତାଲିମ ଦିଆଯାଏ। ଆଉ ସି କ'ଣ ଦେଲା? ପ୍ରତ୍ୟେକ ଶିକ୍ଷା ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଏଇଟା ଭୁଲ। ସ୍ୱତନ୍ତ୍ର ଶିକ୍ଷାରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବା ଭୁଲ ହେଲା, ଏଇଟା ଭୁଲ ଅଛି। ସିଟା ତୁମର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ? କୁହ କେଉଁଟା? ସତ୍ୟାସତ୍ୟ, ଟ୍ରୁ ଫଲ୍ସ, ନା ବାକ୍ୟ ପୂର୍ଣ୍ଣ ଯେଉଁଟାକି ତୁମର ଡ୍ୟାସ୍ ପୂରଣ ଥାଏ, ପଦମେଳନ, ତାପରେ ବହୁ ବିକଳ୍ପ। କେଉଁଟା ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ? କ'ଣ ହେବ କୁହ? କ'ଣ ହେବ? ଅପସନ୍ ସି ପଦମେଳନ, ଆଉ ତୁମର ଅପସନ୍ ଡି ବହୁ ବିକଳ୍ପ, ଆଉ ତୁମର ସତ୍ୟାସତ୍ୟ ହେବନି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? କୁହ, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ନା ଶିକ୍ଷାର୍ଥୀର ସଫଳତା, ନା ଶିକ୍ଷାର୍ଥୀର ବିଫଳତା? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। କ'ଣ ହେବ କୁହ? ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? କ'ଣ ହେବ ନା ଶିକ୍ଷାର୍ଥୀର ସଫଳତା ହେଲା। ମୂଲ୍ୟାୟନରୁ ଶିକ୍ଷାର୍ଥୀର ସଫଳତା ଶିକ୍ଷକ ଆକଳନ କରିଥାନ୍ତି। ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। 1 ନମ୍ବର ସି ହେଉଛି ଏଠି ତୁମର ରାଇଟ୍ ଆନ୍ସର୍। ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି। ସାକ୍ଷାତକାର ମାନେ ଯେଉଁଟାକି ତୁମର ମୌଖିକ ପରୀକ୍ଷା କୁହାଯାଏ, ଓରାଲ୍ ଟେଷ୍ଟରେ। ଏଥିପାଇଁ ଆମେ ଏପରି ସତର୍କ ହେବା। କେମିତି ସତର୍କ ହେବା ନା ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ଅପସନ୍ ଏ। ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ଅପସନ୍ ବି। ଅପସନ୍ ସି ଦେଲା ପିଲାମାନଙ୍କୁ ପ୍ରେରଣା ଦେବା। ଅପସନ୍ ଡି କାହାକୁ ନ ଡରାଇବା ପାଇଁ ପରାମର୍ଶ ଦେବା। କେଉଁଟା କୁହ? ଅରାଲ୍ ଟେଷ୍ଟରେ ପିଲାମାନେ ଯେଉଁ ଡରିଯାଆନ୍ତି ନା, ଭୟଭୀତ ହୁଅନ୍ତି, ତ ସେଇଟାକୁ ଆମେ ଦୂର କରିବା ପାଇଁ କ'ଣ କରିବା? 2 ନମ୍ବର ଆନ୍ସର୍ କ'ଣ ହେବ କୁହ? କ'ଣ ଲାଗୁଛି ତୁମକୁ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍ ହେଲା। ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ଆମେ ଯଦି ପ୍ରାୟ ଟାଇମ୍ ଗୋଟେ ଜିନିଷକୁ ରିପିଟ୍ କରିବା ନା, ତ ସେମାନେ ସେଇଟା ଭୟ ତାଙ୍କ ମନରୁ ଦୂର ହୋଇଯିବ। ନେକ୍ସଟ, ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? କୁହ, ମୌଖିକ ପରୀକ୍ଷା ଉପରେ ଶତକଡ଼ା କେତେ ଇମ୍ପୋର୍ଟାଣ୍ଟ ଦିଆଯାଏ ଗୋଟେ ପ୍ରାଥମିକ ଶ୍ରେଣୀର ପିଲା? କେତେ ନା ତୁମର 50% ହେଲା। 3 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ମୌଖିକ ତୁମର 50% ଆଉ ଲିଖିତ ହେଉଛି 50%। ତ ମୌଖିକଟି ପଚାରିଛି, ତେଣୁ ତୁମର ରାଇଟ୍ ଆନ୍ସର୍ ହେବ 50%। ନେକ୍ସଟ, କେଉଁ ପ୍ରକାରର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? କୁହ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରୟୋଗମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ? କେଉଁଟିରେ ତୁମର ବିକଳ୍ପ ଉତ୍ତର ଦିଆଯାଏ ନାହିଁ? 4 ନମ୍ବର ଆନ୍ସର୍ କ'ଣ ହେବ? ଦେଖ, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏଠି ତୁମର ନିହାତି ଚାରିଟା ଅପସନ୍ ରହିଥାଏ, ଏ, ବି, ସି, ଡି। ତ ଏଟା ତୁମର ଗୋଟେ ବିକଳ୍ପ ଉତ୍ତର ଦିଆଯାଇଥାଏ। ଅପସନ୍ ସି କ'ଣ ଦେଲା? ପ୍ରୟୋଗମୂଳକ ପ୍ରଶ୍ନ, ଏଠି ବି ତୁମର ଥାଏ। ଆଉ ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏଠି ବି ଥାଏ। ବାକି ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ତୁମର ବିକଳ୍ପ ଉତ୍ତର ଦିଆଯାଇ ନଥାଏ। ତ ରାଇଟ୍ ଆନ୍ସର୍ ହେବ 4 ନମ୍ବର ଅପସନ୍ ଏ ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାରର ପରୀକ୍ଷଣ? କୁହ, କେଉଁ ପ୍ରକାରର? ନା ତୁମର ଏଠି ରାଇଟ୍ ଆନ୍ସର୍ ଆସିବ, ଚାରିଟା ଅପସନ୍କୁ ଦେଖ, କ'ଣ ହେବ? ପରିବାରର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ତ ଏଇଟା କେଉଁ ପ୍ରକାର ପରୀକ୍ଷଣ? ନା ତୁମର ଅପସନ୍ ଏ ପ୍ରବୀଣତା ପରୀକ୍ଷଣ ହେଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଏକକ ପରୀକ୍ଷଣରୁ କ'ଣ ଜଣା ହୁଏ କୁହ? ଶିକ୍ଷାର୍ଥୀର ଅଭିଜ୍ଞତା ନା ଶିକ୍ଷାର୍ଥୀର ଅନଭିଜ୍ଞତା ନା ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାରେ ବୃଦ୍ଧି ନା ଅପସନ୍ ଡି ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ତ ଏକକ ପରୀକ୍ଷଣରୁ କେଉଁଟା ଜଣାପଡ଼େ କୁହ? ଅପସନ୍ ଏ, ବି, ଡି ତୁମର ରଙ୍ଗ, ସି ହେଉଛି କରେକ୍ଟ ହେଲା। ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ଯେ ପିଲାଟା ସେଇ ନିର୍ଦ୍ଦିଷ୍ଟ ଏକକରେ ସେ କେତେ ଦକ୍ଷତା ଅର୍ଜନ କରିଛି, ସେଇଟା ତୁମର ଜଣାପଡ଼େ ଏକକ ପରୀକ୍ଷଣରୁ ହେଲା। Option C right answer. Next, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହେବ କୁହ? ବର୍ଷକୁ ଯଦି ଆମେ ଦୁଇଟା ପରୀକ୍ଷା ନ କରିକି କରାଯାଏ ନା, ମିଡ୍ ଟେଷ୍ଟ ଆଉ ଗୋଟେ ଫାଇନାଲ୍ ଟେଷ୍ଟ, ତ ସେଟାକୁ ଯଦି ନ କରିକି ଆମେ ଯଦି ବେଶୀ ଆହୁରି କରିବା ଏକ୍ଜାମ୍, ତ ସେଇଟା ତାହାଦ୍ୱାରା କ'ଣ ଲାଭ ହେବ? ଖର୍ଚ୍ଚ, କାମ ନ ହୋଇ ଅଧିକ ହୁଏ, କମ୍ ନ ହୋଇ ଅଧିକ ହୁଏ। ତାପରେ ଏଇଟା କେବେ ବି ହେବନି, ରଙ୍ଗ। ସମୟ ଅଧିକ ନଷ୍ଟ ହୁଏ, ଏଇଟା ବି ତୁମର ରଙ୍ଗ। ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ। ଆଉ ଡି ହେଉଛି ଶିକ୍ଷାର୍ଥୀର ପସନ୍ଦ ମୁତାବିକ ହୁଏ, ଏଇଟା ବି ଡି ବି ଭୁଲ। ତ ସି ହେଉଛି ରାଇଟ୍। ଶିକ୍ଷାର୍ଥୀ ଉପରେ ମାନସିକ ଚାପଟା କମ୍ ରୁହେ, କାହିଁକିନା ସେ ବାରମ୍ବାର ପରୀକ୍ଷା ଦେଇକି ତାର ଅଭ୍ୟାସ ହେଇଯିବ, ସେ ଆଉ ଏକ୍ଜାମ୍କୁ ଡରିବନି, ଏକ୍ଜାମ୍ ହେଲେ ବି ସେ ଆଉ ଡରିବନି, ତ ତା ଉପରେ ଚାପ କମ୍ ରହିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଗାମୀ ଜଳସ୍ରୋତ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାରର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? ତ ଅତି ସଂକ୍ଷିପ୍ତ ହେବନି ତୁମର, ବସ୍ତୁନିଷ୍ଠ ବି ହେବନି, ଅପସନ୍ ତ ନାହିଁ ନା। ତାପରେ ସଂକ୍ଷିପ୍ତ ନା ଦୀର୍ଘ ଉତ୍ତରମୂଳକ କୁହ? ନିମ୍ନଗାମୀ ଜଳସ୍ରୋତ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ତ ଏଇଟା ତୁମର ହେବ କ'ଣ? Long type question, option A, ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ହେଲା। ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଚାଲୁଯିବା ନେକ୍ସଟ କ୍ୱେଶ୍ଚନ୍। ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? କ ସ୍ତମ୍ଭ ଖ ସ୍ତମ୍ଭରୁ ହେଲା କରିବା ଦ୍ୱାରା ଆମେ କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଜ୍ଞାନ, ଅବବୋଧନ ନା ବସ୍ତୁନିଷ୍ଠତା ନା କୌଶଳ? କ'ଣ କରିହେବ କୁହ? ମେଳକ ପ୍ରଶ୍ନରୁ ପିଲାମାନଙ୍କର କେଉଁ ଦକ୍ଷତା ନା ତୁମର ଅବବୋଧନ ହେଲା, ଅପସନ୍ ବି। କ ସ୍ତମ୍ଭ ଖ ସ୍ତମ୍ଭ ଜଏଣ୍ଟ କରିବା ଦ୍ୱାରା କ'ଣ ହେବ ନା ଅବବୋଧନ ହେଲା, ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଅସଂପୃକ୍ତ ଶବ୍ଦଟିକୁ ବାଛି ପୃଥକ କର। ଏହା କି ପ୍ରକାରର ପ୍ରଶ୍ନ? କ'ଣ ହେବ କୁହ? ମାନେ ତୁମର ବହୁତ ସାରା ଶବ୍ଦ ଥିବ, ବାକି ଯେଉଁଟା ଅସମ୍ପୃକ୍ତ ସେଟାକୁ ତୁମେ ବାଛିକି ଅଲଗା କରିବ, ପୃଥକ କରିବା। ଏଇଟା କି ପ୍ରକାର ପ୍ରଶ୍ନ? ବର୍ଗୀକରଣ ନା ସତ୍ୟ ନା ଉତ୍ତର ମନୋନୟନ ନା ମେଳକ? ତ ଏଇଟା ହେବ ତୁମର ବର୍ଗୀକରଣ ହେଲା, ଅପସନ୍ ଏ। ବର୍ଗୀକରଣ କରିବା, ଯେଉଁଟା ଅଲଗା ସେଟାକୁ ବାଛିବା, ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ସତ୍ୟାସତ୍ୟ, ଠିକ୍ ଭୁଲ ନା ନାଇଁ? ଠିକ୍ ଥିଲେ ଠିକ୍ ଦେବ, ଭୁଲ ଥିଲେ ଭୁଲ ଥିବ। ଉତ୍ତର ମନୋନୟନ କ'ଣ? ଚାରିଟା ଅପସନ୍ ଥିବ, ସେଇଠୁ ତୁମର ଉତ୍ତର ବାଛିବ। ମେଳକ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ। ବୁଝିଗଲା? ନେକ୍ସଟ ଦେଖ, ତ ଏଠି ତୁମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ, ଏହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ କୁହ? ମେଳକ ପ୍ରଶ୍ନ କେବେ ବି ହେବନି, କାହିଁକିନା କ ସ୍ତମ୍ଭ ଖ ସ୍ତମ୍ଭ ଦରକାର, ଏଇଟା ତ ହେବନି। ତ ତାପରେ ମନୋନୟନ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ମେଳକ ପ୍ରଶ୍ନ, କ'ଣ ହେବ କୁହ? ତ ଏଠି ଆନ୍ସର୍ ହେବ ଅପସନ୍ ସି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେଲା, କାହିଁକିନା ସେ ଗୋଟେ ତୁମକୁ ଦେଖେଇ ଦେଇଥିବ, ସେଇ ଟାଇପ୍ର ତୁମେ କରିବ। ନେକ୍ସଟ, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ କୁହ? କ'ଣ କରିବେ? ଅଭିଭାବକଙ୍କୁ ଜଣାଇବେ ନା ପ୍ରଗତି ପତ୍ରରେ ଲେଖିବେ ନା ପ୍ରତିକାରମୂଳକ ବ୍ୟବସ୍ଥା କରିବେ ନା ଅପସନ୍ ଡି ପିଲାଙ୍କୁ ଉପଦେଶ ଦେବେ? ତ କ'ଣ ହେବ ରାଇଟ୍ ଆନ୍ସର୍ ଏଠି ତୁମର? ମୂଲ୍ୟାୟନର ଦୁର୍ବଳ ପିଲାମାନଙ୍କୁ ଚିହ୍ନଟ କରିବା ପରେ କ'ଣ ପ୍ରତିକାରକମୂଳକ ବ୍ୟବସ୍ଥା କରିବେ, ଯେଉଁଟା ତୁମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ ହେଲା। ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍, ପ୍ରତିକାରମୂଳକ ବ୍ୟବସ୍ଥା କରାଇବେ। ବୁଝିପାରିଲ? ଆଉ ତୁମର ଏ, ବି, ଡି ତିନିଟା ସାରା ଭୁଲ ଅଛି, ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? କ'ଣ କହିବା କୁହ? ପରିପୃଷ୍ଟି ନା ପରାମର୍ଶ ନା ପ୍ରତିକାର ନା ପ୍ରେରଣା? ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ପରିପୃଷ୍ଟି ନା ପରାମର୍ଶ ନା ପ୍ରତିକାର ନା ପ୍ରେରଣା? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପରିପୃଷ୍ଟି ହେଲା। ନେକ୍ସଟ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା କୁହ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ଏଇଟା ନୁହେଁ, ଏଇଟା ହେବନି ହେଲା। ବି, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଭାବେ ର୍ୟାଙ୍କିଙ୍ଗ କରିବା, ଏଇଟା ତ ଟୋଟାଲି ଭୁଲ। ର୍ୟାଙ୍କିଙ୍ଗ କରିବା ପାଇଁ ଆମେ କେବେ ମୂଲ୍ୟାୟନ କରିବା ଉଦ୍ଦେଶ୍ୟ ଆମର ନଥାଏ, ହେଲା। ଅପସନ୍ ବି ବି ତୁମର ରଙ୍ଗ ହେବ ଏଠି। ଅପସନ୍ ସି କ'ଣ ଦେଲା? ଅପସନ୍ ସି, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚୟ କରିବା, ଏଇଟା ବି ତୁମର ଭୁଲ ହେଲା। ର୍ୟାଙ୍କିଙ୍ଗ ବି କରିବାନି କି ଆମେ କ'ଣ ପିଲାମାନଙ୍କ ମନରେ ଭୟ କେବେ ମାନେ ସଞ୍ଚୟ କରିବାନି। ଯଦି ପାରିବା ବରଂ ପିଲାମାନଙ୍କ ମନରୁ କ'ଣ ଭୟ ଦୂର କରିବା, ହେଲା। ଡି କ'ଣ ଦେଲା? ପିଲା ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ମାନେ ପିଲାମାନଙ୍କର କ'ଣ ଭୁଲ ରହୁଛି, ସେଇ ସବୁ ତଥ୍ୟ ସଂଗ୍ରହ କରିକି ସେଗୁଡ଼ିକୁ ବିଶ୍ଳେଷଣ କରିବା। ଏଇଟା ତୁମର ନିହାତି ଠିକ୍ ଅଛି, ହେଲା। ତ ଡି ହେବ ତୁମର ରାଇଟ୍ ଆନ୍ସର୍। ଦେଖିଦେବ, ଚାରିଟା ଷ୍ଟେଟମେଣ୍ଟରୁ ଯେଉଁଟା ତୁମର ଅଲଗା ଥିବ, ସେଇଟା ହିଁ ଗୋଟେ କରେକ୍ଟ ଆନ୍ସର୍, ହେଲା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? କେଉଁଟା କୁହ? ଉପଲବ୍ଧତା, ପାରଦର୍ଶିତା, ପ୍ରତିକ୍ରିୟାତ୍ମକ ନା ପାତର ଅନ୍ତର? ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ କୁହ? ପାତର ଅନ୍ତର, ହେଲା। ପାତର ଅନ୍ତର ସହ ଜଡ଼ିତ ନୁହେଁ ମୂଲ୍ୟାୟନ। ଆଉ ତିନିଟା ତୁମର ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ମୂଲ୍ୟାୟନ ସହ ସମ୍ପର୍କିତ କେଉଁ କେଉଁ ଯୁକ୍ତିଟି ଠିକ୍? କେଉଁଟା କୁହ ମୂଲ୍ୟାୟନ ସହ ସମ୍ପର୍କିତ? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ଏଇଟା ତୁମର ଭୁଲ ଅଛି। ମୂଲ୍ୟାୟନ ନିହାତି ଭାବରେ ଶିକ୍ଷଣ ସହିତ ଜଡ଼ିତ। ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, ଏଇଟା ତୁମର ଠିକ୍ ଅଛି। ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିନଥାଏ, ଏଇଟା ଭୁଲ ଅଛି। ନେକ୍ସଟ, ମୂଲ୍ୟାୟନ ପିଲାକୁ ଭଲ ଲାଗେ, ଏଇଟା ବି ତୁମର ଭୁଲ ଅଛି, ହେଲା। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କୁହ? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ଏଇଟା ତୁମର ଭୁଲ। ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ଏଇଟା ତୁମର ରାଇଟ୍ ଆନ୍ସର୍ ହେଲା। ଅପସନ୍ ବି ହେବ ତୁମର ଏଠି କରେକ୍ଟ ଆନ୍ସର୍। ଆଉ ସି, ଡି ସବୁ ଭୁଲ ଅଛି। ନେକ୍ସଟ, ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍ ଚାରିଟା ଅପସନ୍ ଭିତରୁ କୁହ। ପିଲାଙ୍କ ନମ୍ବରକୁ ଆକଳନ କରାଯାଏ, ଏଇଟା ଭୁଲ ଅଛି। ଅପସନ୍ ବି, ପିଲାଙ୍କର ଦୁର୍ବଳତାର ପଦାରେ ପକାଯାଏ, ଏଇଟା ବି ତୁମର ଭୁଲ। ପିଲାଙ୍କ ଦୁର୍ବଳତାକୁ ଆମେ ପଦାରେ ପକାଇବା ଫଳରେ ସେମାନଙ୍କୁ କ'ଣ ଇନସଲ୍ଟ ଫିଲ୍ ହେବ, ତ ସେଇଟା ବି ତୁମର କରେକ୍ଟ ନୁହେଁ। ସି ହେଉଛି ପିଲାଙ୍କୁ ଭୟଭୀତ କରାଇବା ପାଇଁ ସୁବିଧା ହୁଏ। ଆମେ ପିଲାଙ୍କୁ ଭୟଭୀତ କରାଇବା ତ ଟୋଟାଲି ରଙ୍ଗ। ଭୟଭୀତ କି ପାଇଁ କରିବା ସେମାନଙ୍କୁ? ବରଂ ଭୟ ଯେମିତି ନ ହେବ ପରୀକ୍ଷାରୁ, ସେମିତି ଆମେ କାମ କରିବା। ତ ସି ବି ଭୁଲ। ତ ଡି ହେବ ତୁମର ରାଇଟ୍ ଆନ୍ସର୍। ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାପ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ତ ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟା ନା ଆନ୍ସର୍ ହେବ ଅପସନ୍ ବି, ହେଲା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଏଇଟା ତ ଜଷ୍ଟ ଏବେ ପଢ଼ିଥିଲେ। ନେକ୍ସଟ, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନପତ୍ର ଗୁଡ଼ିକ ଉତ୍ତର ଲେଖିବାଟା ତୁମର ରଙ୍ଗ ଟୋଟାଲି। ତାପରେ ଅପସନ୍ ବି, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବା, ଏଇଟା ବି ତୁମର ଭୁଲ। କେବଳ ଲାଗିଛି ମାନେ ସେଇଟା ଭୁଲ ହେଲା। କେବଳ ଯେଉଁଠି ଲାଗିବ ଏଇଟା ବି ଭୁଲ। ସି ହେଉଛି ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା, ତୁମର ଏଇଟା ବି ଭୁଲ। ଡି, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ନେକ୍ସଟ, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? କୁହ, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ଏଇଟା ଭୁଲ। ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ଏଇଟା ହେଉଛି ତୁମର ଠିକ୍ ହେଲା। ପିଲାଙ୍କୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ସେଇଟା ଆମେ ମୂଲ୍ୟାୟନ ଦ୍ୱାରା ଜାଣିପାରିବା। ଆଉ ତୁମର ସି ବି ଭୁଲ ଅଛି। ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରିବାଟା ଭୁଲ। ଡି ବି ତୁମର ଭୁଲ ଅଛି, ପିଲାଙ୍କ ନମ୍ବରକୁ ଭିତ୍ତି କରି, ଏଇଟା ବି ତୁମର ଭୁଲ। ତ ବି ହେବ ତୁମର ରାଇଟ୍ ଆନ୍ସର୍ ହେଲା। ପିଲାଙ୍କୁ କେଉଁଠି କେତେବେଳେ ସାହାଯ୍ୟ କରିବା, ମୂଲ୍ୟାୟନ ଦ୍ୱାରା ସେଇଟା ଜଣାପଡ଼େ। ନେକ୍ସଟ କ୍ୱେଶ୍ଚନ୍, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାଟା ଟୋଟାଲି ଭୁଲ। ତାପରେ ବି, ସି, ଡି ଦେଖ, ଡି ହେବ ତୁମର ରାଇଟ୍ ଆନ୍ସର୍ ହେଲା। ପାଠ୍ୟ ପୁସ୍ତକ ପ୍ରଶ୍ନ ସହିତ ବାହାରର ପ୍ରଶ୍ନକୁ ଉତ୍ତର ଲେଖିବା ପାଇଁ ଦେବା। ନେକ୍ସଟ କ୍ୱେଶ୍ଚନ୍, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? କେତେ ପ୍ରକାର ନା ଦୁଇ ପ୍ରକାର ହେଲା। ଅପସନ୍ ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ତୁମର ଦୁଇ ପ୍ରକାରର ମୂଲ୍ୟାୟନ କରାଯାଇଥାଏ, ଚାରି ପ୍ରକାର ହେବନି ଆନ୍ସର୍। ଗୋଟେ ହେଉଛି କ'ଣ ଲିଖିତ, ଆଉ ଗୋଟେ ମୌଖିକ, ହେଲା, ଦୁଇ ପ୍ରକାରର। ନେକ୍ସଟ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? କୁହ, କ'ଣ ହେବ? କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀର ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ। ଲେଖିବାକୁ ହେଲେ ତ ଗୋଟେ ରିଟେନ୍ ଏକ୍ଜାମ୍, ଓରାଲ୍ ତ ହେବନି। ନେକ୍ସଟ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଏଇଟା ହେଉଛି ତୁମର ଠିକ୍।
ପ୍ରଶ୍ନପତ୍ର ସେଠି ନଥାଏ, କାହିଁକିନା ସେଇଟା just face to face. C ବି ତୁମର ରଙ୍ଗ ଅଛି, ଡି ବି ତୁମର ରଙ୍ଗ ଅଛି, ହେଲା। ତ ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ବି। ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ସେଇଟାକୁ କୁହାଯାଏ ତୁମର କ'ଣ? ମୌଖିକ ମୂଲ୍ୟାୟନ। ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 25 ନମ୍ବର କ୍ୱେଶ୍ଚନ୍ ଦେଖ, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଓରାଲ୍ ଟେଷ୍ଟ ପେନସିଲ୍ କାଗଜ ମାଧ୍ୟମରେ, ସେଇଟା ତ ରିଟିନ୍ ହେଇଯିବ, ହେବନି କେବେ ବି। କଥୋପକଥନ, ସାକ୍ଷାତକାର ମାଧ୍ୟମରେ, ଏଇଟା ତୁମର ଠିକ୍ ହେଲା। କଥୋପକଥନ, ସାକ୍ଷାତକାର ମାଧ୍ୟମରେ କରାଯାଏ ମୌଖିକ ପରୀକ୍ଷା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୃହକର୍ମ ମାଧ୍ୟମରେ ବି ହେବନି, ପ୍ରଶ୍ନ ଉତ୍ତର ଲିଖିତ ରୂପରେ ବି ହେବନି। ତ ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା କୁହ? ପିଲାଙ୍କର ସବଳତା ଓ ଦୁର୍ବଳତା ଚିହ୍ନଟ କରିବା, ନା ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ନା କ'ଣ ମୂଲ୍ୟାୟନକୁ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ନା ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା? କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? କ'ଣ ହେବ କୁହ? ଅପସନ୍ ଦେଖ। ତ ତୁମର ପିଲାର ଆଗ୍ରହକୁ ନିରନ୍ତର ଭାବେ ମାପିବା, ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟ କି ନୁହେଁ? ଆଉ ସି ହେଉଛି ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ଏଇଟା ତ କେବେ ବି ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ହେବନି, ଏଇଟା ହିଁ ହେବନି। ଆଉ ତୁମର ସିଟା ହିଁ ହେବନି। ଆଉ ତୁମର ଏ, ବି, ଡି ଦେଖ, ତିନିଟା ସାରା ଅପସନ୍ ତୁମର ପଜିଟିଭ୍ ଅଛି, ହେଲା। ବାକି ତୁମର ସିଟା ନେଗେଟିଭ୍ ଅଛି। ଭୟଭୀତ କରାଇବା, ଏଇଟା ତ ଜଣାପଡ଼ୁଛି ନେଗେଟିଭ୍, ତ ଏଇଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ବୁଝିପାରିଲ ତ? ଆଉ ବାକି option A, option B, option C ତୁମର ରାଇଟ୍ ଅଛି, ହେଲା। ବୁଝିପାରିଲ ତ? ତୁମର ଏଠି ରାଇଟ୍ ଆନ୍ସର୍ ଆସିବ। ସେ ପଚାରିଛି କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ, କେଉଁଟା ନେଗେଟିଭ୍ ଅଛି? ଅପସନ୍ ସିଟା। ଚାରିଟା ଅପସନ୍ ଦେଖିଦେବ, ଯେଉଁଟା ଅଲଗା ଥିବ ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ଏଠି ଅପସନ୍ ଏ ବି ତୁମର ଠିକ୍ ଅଛି, ଅପସନ୍ ବି ବି, ଅପସନ୍ ଡି ବି, ବାକି ତୁମର ଅପସନ୍ ସିଟା ନେଗେଟିଭ୍ ଅଛି। ତେଣୁ ତୁମର ଏଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ରହିବ ନାହିଁ କୁହ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମୌଖିକ ଉତ୍ତରମୂଳକ। ଦେଖ, ମୌଖିକ ହିଁ ସେ ଦେଇଦେଲା, ମୌଖିକ ତ ରହିବନି। ଅପସନ୍ ବି ହେବ, ହେଲା। ଅପସନ୍ ବି, ମୌଖିକ ରହିବ ନାହିଁ। ଆଉ ତୁମର ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ ରହିବ। ଅପସନ୍ ଏ, ସି, ଡି ରହିବ, ବି ବାକି ହେବନି। ନେକ୍ସଟ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? କୁହ, କାହାକୁ କୁହାଯାଏ ଗଠନମୂଳକ ମୂଲ୍ୟାୟନ? ଗୋଟିଏ ପ୍ରସଙ୍ଗ ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ନା ଗୋଟିଏ ପ୍ରସଙ୍ଗ ମଝିରେ ଯେଉଁ ମୂଲ୍ୟାୟନ କରାଯାଏ, ନା ପ୍ରସଙ୍ଗ ଶେଷରେ, ନା ଯେଉଁ ମୂଲ୍ୟାୟନ ବର୍ଷ ମଝିରେ କରାଯାଏ? କ'ଣ ହେବ ନା ଅପସନ୍ ସି, ଗୋଟିଏ ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ତୁମର ଗଠନମୂଳକ ମୂଲ୍ୟାୟନ, ହେଲା। ମନେ ରଖିବ, ପ୍ରସଙ୍ଗ ଶେଷରେ ଯେଉଁଟା କରାଯାଏ ସେଇଟା ହେଉଛି ତୁମର କ'ଣ? ଗଠନମୂଳକ ମୂଲ୍ୟାୟନ। ନେକ୍ସଟ, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ, ନା ସହପାଠ୍ୟକ୍ରମ, ନା ବାସ୍ତବ ଜୀବନ, ନା ବିଶେଷ ଗୁଣ? କ'ଣ ହେବ ନା ପାଠ୍ୟକ୍ରମ, ହେଲା। ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ତୁମର 30 ନମ୍ବର କ୍ୱେଶ୍ଚନ୍ଟା ଦେଖ। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା କୁହ? କ'ଣ ହେବ? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ନା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ନା ବର୍ଷ ଶେଷରେ ପିଲା କେତେ ମାର୍କ ରଖିଲା, କେତେ ଶିଖିଲା ସେଇଟା ଜାଣିବା, ନା ଅପସନ୍ ଡି, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା? ତ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା କୁହ? କେଉଁଟା ହେବ କୁହ? ଅଫ୍ ନା ଫର୍ ନା କ'ଣ ହେବ ଗଠନମୂଳକଟା ତୁମର? ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ନା ବର୍ଷ ଶେଷରେ ପିଲା କେତେ ଶିଖିଲା ଗଠନମୂଳକ ଦ୍ୱାରା, ନା ପିଲା କ'ଣ ଶିଖିଲା ତାକୁ ସୂଚକଙ୍କ ଦ୍ୱାରା ପରିପ୍ରକାଶ କରିବା? ଡିର ତୁମର କେବେ ବି ହେବନି। ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଏଇଟା ବି ହେବନି। ଏଇଟା କ'ଣ? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ସେଇଟା ହେଉଛି ତୁମର ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା। ଗଠନମୂଳକ ଦ୍ୱାରା କ'ଣ ନା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା ହେଉଛି ଗଠନମୂଳକ, ଆଉ ସେ ଦୋଷ ଦୁର୍ବଳତାକୁ ଠିକ୍ କରିବା ହେଉଛି ତୁମର ନିଦାନାତ୍ମକ। ବୁଝିପାରିଲ? ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ସିଟା ଦେଖ ନା, ବର୍ଷ ଶେଷରେ ପିଲା କେତେ ଶିଖିଲା, ଏଇଟା ହେଉଛି ତୁମର କ'ଣ? ସମିଟିଭ୍ ଏକ୍ଜାମ୍, ହେଲା, ଯେଉଁଟାକି ବର୍ଷ ଶେଷ କଥା ଦେଇଛି। ତ ତୁମର ଏଠି ରାଇଟ୍ ଆନ୍ସର୍ କ'ଣ ଆସିବ କୁହ? ଅପସନ୍ ବି ହିଁ ହେବ ତୁମର ରାଇଟ୍ ଆନ୍ସର୍, ହେଲା। ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା ହେଉଛି ତୁମର ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ, ହେଲା। ତ ଏବେ ତୁମର ମୁଁ କ'ଣ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଲି, ଆଉ ପୂର୍ବରୁ 16ଟା 17ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ତ ଟୋଟାଲ୍ ତୁମର 45, 46ଟା ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆଉ ତୁମମାନଙ୍କ କାମ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ 46ରୁ କିଏ କେତେ ସ୍କୋର୍ କଲ। ବୁଝିପାରିଲ? 46ରୁ କିଏ କେତେ ସ୍କୋର୍ କଲ।
ତ ଆଜିକା ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର। ଧନ୍ୟବାଦ।